କରୋନା ଆକ୍ରାନ୍ତ ଚିହ୍ନଟ କରିବା ପାଇଁ ସରକାର ସ୍ବାବ ଟେଷ୍ଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବାହାର ରାଜ୍ୟ ଫେରନ୍ତା ହେଉ ବା ଆକ୍ରାନ୍ତଙ୍କ ସହିତ ସମ୍ପର୍କ ଥିବା ଲୋକଙ୍କର ସ୍ବାବ ଟେଷ୍ଟ କରାଯାଉଛି। ପ୍ରଥମେ ପଞ୍ଚାୟତ ସ୍ତରରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି, ପରେ ଅନଲାଇନରେ ସେମାନଙ୍କର ପଞ୍ଜୀକରଣ କରାଯାଉଛି। 14 ଦିନ ରହିବା ପରେ ସେମାନଙ୍କୁ ଛାଡ଼ି ଦିଆଯାଉଛି। ଏଥିରେ କେତେକ ସ୍ଥଳେ ବ୍ୟାପକ ବ୍ୟତିକ୍ରମ ହେଉଥିବା ଅଭିଯୋଗ ହୋଇଛି। ସ୍ବାବ ଟେଷ୍ଟ ରିପୋର୍ଟ ଆସିବା ପୂର୍ବରୁ ସେମାନଙ୍କୁ ଘରକୁ ଛାଡ଼ି ଦିଆଯାଉଛି। କେତେକ ସ୍ଥାନରେ ସନ୍ଦେହ କରାଯାଉଥିବା ଲୋକଙ୍କ ସହିତ ମିଶିଥିବା ଅନ୍ୟ ଲୋକମାନଙ୍କୁ ସ୍ବାବ ଟେଷ୍ଟ ମଧ୍ୟ କରାଯାଉଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଅନଲାଇନ୍ ପଞ୍ଜୀକରଣ ସହିତ ବ୍ଲକ ପ୍ରଶାସନ ପକ୍ଷରୁ ମାନୁଆଲ ଚିଠା ଅନୁଯାୟୀ ଏହାର ସମାଧାନ କରିବା ଲାଗି ସାଧାରଣରେ ଦାବି ହୋଇଛି। ବିଗତ 60 ଘଣ୍ଟା ବ୍ୟାପୀ ଭଦ୍ରକ ଜିଲ୍ଲା ସଟ୍ଡାଉନ୍ ପରେ ଲକଡାଉନ୍ ବଳବତ୍ତର ରହିଛି, ମାତ୍ର ଏହାର ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି।
ଆଜି ଦେଖିବେ ଯେଉଁ ସାରା ବିଶ୍ୱରେ ଯେଉଁଭଳି ଭାବରେ କରୋନା ଭୂତାଣୁ ବ୍ୟାପିଛି, ଏହା ଏକ ଭୟଙ୍କର ଭାବରେ ଉଭା ହେଇଛି ଆମ ଆଗରେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ସ୍ୱାବ୍ ଟେଷ୍ଟ ଚାଲିଛି ଚାରିଆଡ଼େ, ଆମର ମଧ୍ୟ ତିହିଡ଼ିରେ ଯେଉଁ ତିହିଡ଼ି ହାଇସ୍କୁଲ, ବଏଜ୍ ହାଇସ୍କୁଲରେ ଯେଉଁ ଟେଷ୍ଟ ହେଉଛି, ତ ଅଧିକାଂଶ ଦେଖାଯାଉଛି ଯେ କି ସ୍ୱାବ୍ ଟେଷ୍ଟ କଲାବେଳେ ମଧ୍ୟ ଲୋକ ପଞ୍ଜୀକରଣ ଭିତରେ ଅଛି, ତାଙ୍କ ରିପୋର୍ଟ ଆସିନାହିଁ, ସିଏ ମଧ୍ୟ ପଳେଇ ଯାଉଛନ୍ତି, କୁଆଡ଼େ ପଳାଉଛନ୍ତି, ବୁଲୁଛନ୍ତି ଚାରିଆଡ଼େ ଏବଂ ଫୋନରେ କଥା ହେଉଛନ୍ତି ଏବଂ ପୁରା ଫ୍ରି ଭାବରେ ଯେଉଁଭଳିଆ ମାନେ ଚାଲିଚଳନ ଭାବରେ କରୁଛନ୍ତି। ତାଙ୍କର ଏହା ଗୋଟେ ସମାଜ ପ୍ରତି ବା ଯେଉଁ କରୋନା ଭୂତାଣୁ ପ୍ରତି ଏହା ଏକ ବିପଦ ସୃଷ୍ଟି କରୁଛି। ଏବଂ ଏଇଭଳି କ୍ଷେତ୍ରରେ ଯଦି ସ୍ୱାବ୍ ଟେଷ୍ଟ ରିପୋର୍ଟ ନ ଆସିବା ପୂର୍ବରୁ ଆମେ ଦାବି କରୁଛୁ ଯେ ସେ ଲୋକମାନେ କୁଆଡ଼େ ନ ଯିବା ଉଚିତ ଏବଂ କାହା ସାଙ୍ଗରେ ନ ମିଶିବା ମଧ୍ୟ ଉଚିତ। ଏବଂ ଆଜି ଏକ ଭଲ ପଦକ୍ଷେପ ମଧ୍ୟ ପ୍ରଶାସନ ନେଉଛି ଏବଂ ବିଶେଷ କରି ପ୍ରଶାସନ ଯେଉଁ ଲକଡାଉନ୍ କରିବା କ୍ଷେତ୍ରରେ ଏବଂ ଲୋକଙ୍କୁ ଯେଉଁ ଜନଗହଳିପୂର୍ଣ୍ଣ ଠାରୁ ଦୂରେଇ ରଖି ଯେଉଁ 60 ଘଣ୍ଟା ଏଠି ସଟ୍ଡାଉନ୍ କଲେ ଏବଂ ଯେଉଁ ଲକଡାଉନ୍ ମଧ୍ୟ କରୁଛନ୍ତି, ଏହା ଏକ ଉଚିତ ପଦକ୍ଷେପ। ଏବଂ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ଆମେ ମଧ୍ୟ ତାକୁ ସାଧୁବାଦ ଜଣାଉଛୁ। ଏବଂ ଜନସାଧାରଣ ଯେଉଁଭଳି ଏକ ଯେଉଁ ନ୍ୟୁଜ୍ ଯେଉଁଭଳି ଭାବେ କରୋନା ଭୂତାଣୁ ଯେତିକି ଆକ୍ରାନ୍ତ, ଯେତିକି ଲୋକଙ୍କୁ ଭୟଭୀତ କରୁନାହିଁ, ତାଠାରୁ ଅଧିକ ଭାବରେ ଯେଉଁଭଳି ଭାବରେ ଏ ଲୋକଙ୍କ ଭିତରେ ଯେଉଁ ଗୁଜବ, ଯେଉଁ ପ୍ରଚାର ସୃଷ୍ଟି କରୁଛି, ଏହା ଏକ ଭୟଭୀତ ଅଧିକ ସୃଷ୍ଟି କରୁଛି। ତେଣୁ ଏ ପ୍ରତି ସଚେତନ ହେବା ଦରକାର ଏବଂ ସରକାର ପ୍ରଶାସନଙ୍କ ନିୟମ ଅନୁଯାୟୀ ଯଦି ଜନସାଧାରଣ ମାନିବେ, ତାହେଲେ ନିଶ୍ଚୟ ଭାବରେ ଏ କରୋନା ଭୂତାଣୁ ଆମଠାରୁ ଦୂରେଇ ଯିବ ଏବଂ ଆମେ ନିଶ୍ଚୟ ଭାବରେ ସକ୍ସେସ୍ ହେବା। ଏଇ କଥା ମୁଁ ଆପଣମାନଙ୍କ ଆଗରେ ବୟାନ ରଖୁଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।